ନମସ୍କାର, ମୁଁ ତପନ ମହାନ୍ତି, ଯାତ୍ରା ସ୍ୱର୍ଣ୍ଣ ମନ୍ଦିରରେ ଏ ବର୍ଷର କଳାକାର। ଯାତ୍ରା ମୋର 27 ବର୍ଷ ହେଲା। ପ୍ରଥମ ଯାତ୍ରା ଅନୁଷ୍ଠାନ ଥିଲା ରାଜଶ୍ରୀ ଗଣନାଟ୍ୟ। ବୁଲିଆ କ୍ୟାରେକ୍ଟର କରୁଥିଲି, ସାନ ଭାଇ କ୍ୟାରେକ୍ଟର।
ଆଚ୍ଛା, ତ ରାଜଶ୍ରୀ ଗଣନାଟ୍ୟରୁ ବର୍ତ୍ତମାନ ଯାତ୍ରା ସ୍ୱର୍ଣ୍ଣ ମନ୍ଦିର, ଦୀର୍ଘ 27 ବର୍ଷର ଯାତ୍ରା।
ଆଜ୍ଞା।
ୟା ଭିତରେ ଆପଣ 27 ବର୍ଷର ଯାତ୍ରା ଜୀବନ ଭିତରେ ଆପଣ ପାଇଛନ୍ତି କ'ଣ, ହରେଇଛନ୍ତି?
ପାଇଛି ବହୁତ, ହରେଇନି କିଛି, କିନ୍ତୁ ପାଇଛି ବହୁତ। ସାଙ୍ଗସାଥିଠୁ ଆରମ୍ଭ କରି ସ୍ନେହ ମମତା, ଓଡ଼ିଶା ଯାତ୍ରା ଦର୍ଶକ ଯେତେ ଅଛନ୍ତି ସେମାନଙ୍କ ଠାରୁ ମୁଁ ଯେଉଁ ସ୍ନେହ ଶ୍ରଦ୍ଧା ପାଇଛି, ହୁଏତ ମୁଁ ଏ ସଂସ୍ଥାକୁ ନ ଆସି ଯଦି ମୁଁ ଅନ୍ୟ କେଉଁ ଜବ୍ କରିଥାନ୍ତି, ଏଇଟା ହୁଏତ ମୋତେ ମିଳିନଥାନ୍ତା। ତେଣୁ ଏ ରାତି ଅନିଦ୍ରା ଭିତରେ 5000 ଦର୍ଶକଙ୍କର ଉତ୍ସାହ ଉଦ୍ଦୀପନାକୁ ଦେଖିକି ମୋ ନିଜକୁ ମୁଁ ଏତେ ଗର୍ବ ଅନୁଭବ କରେ ଯେ ମୁଁ ଭାବୁଛି ମୋ ଠାରୁ ଭାଗ୍ୟଶାଳୀ ଆଉ କେହି ନଥିବ, କେହି ଭାଗ୍ୟବାନ ନଥିବେ।
କିଛି କରିନୁ। ଆମକୁ ଜଣେ ବାବୁ ସାହାଯ୍ୟ କରିବା ବାହାନା କରି ଥାନା ବାବୁଙ୍କ ଆଗରେ ମିଛ କଥା କହି ବସେଇ ଦେଇଛି। ଆଉ ସେ ଥାନା ବାବୁ ମାଡ଼ ମାରି ମାରି ଆମ ମୁଣ୍ଡ ବସେଇ ଦେଇଛି। ଏ ମଦର ସେମାନେ ଆମ ରୂପାଟାକୁ ଆମ ଘରକେ ସେ ରାକ୍ଷସଟା ସବୁଦିନ ପାଇଁ।
ଯାତ୍ରାରେ ତ ଆପଣ ଅନେକ ନାଟକରେ ଅଭିନୟ କରିସାରିଲେଣି। ଆମେ ଦେଖିଛୁ ଆପଣ କୋଣାର୍କ କନ୍ୟାଟ ଗୋଟେ ନାଟକରେ ଅଭିନୟ କରିଥିଲେ, ସକାଳ ସିନ୍ଦୁର ସଞ୍ଜକୁ ନାହିଁ।
ଆଜ୍ଞା।
ନାଟକରେ ଗୋଟେ ଜବରଦସ୍ତ ଚରିତ୍ରରେ ଆପଣ ଅଭିନୟ କରିଥିଲେ। ସେ ନାଟକର ସେ ଚରିତ୍ରଟିକୁ ମଧ୍ୟ ବହୁତ ଦର୍ଶକ ପ୍ରଶଂସା କରିଥିଲେ। ସେ ନାଟକର ସଂଳାପ ଯଦି ଆପଣଙ୍କ ମନ ଥାଏ, ସଂଳାପ ଦୁଇ ପଦ ଆମ ଦର୍ଶକମାନଙ୍କ ପାଇଁ।
ସିଏ ତ ବହୁ ଦିନର ନାଟକ, ତଥାପି ମନେ ଅଛି ଅଳ୍ପ ଅଳ୍ପ। ଗୋଟେ ସିନ୍ରେ ବଡ଼ ଭଉଣୀ ମନ୍ଦାକିନୀ ଅପା କରୁଥାନ୍ତି, ମୁଁ ସାନ ଭାଇଟିଏ। ବଡ଼ ଭଉଣୀ ଥାଉ ଥାଉ ସାନ ଭାଇକି ସେ ବାହାଘର କରିଦେଉଛନ୍ତି। ମୁଁ ସେଠି ସେ ଯେତେବେଳେ ମୋ ହାତରେ ଚାଉଳ ଅଞ୍ଜଳା ଦେଉଛନ୍ତି, ମୁଁ ସେତେବେଳେ ତାଙ୍କୁ ମା ଭଳିଆ ମୁଁ ସେତେବେଳେ ତାଙ୍କୁ କହୁଛି, ଏ ଅପା, ତୁ ଯଦି ସେମିତି କହିବୁ ନା, ତାହେଲେ ମୁଁ ତୋରି ଶାଢ଼ୀ କାନି ଦେଇ ବାଟ ଚାଲିବି, ଆଉ ସେଇ କାନି ତଳେ ମୋ ମୁହଁ ଲୁଚି ଲୁଚି କହିବି, ଏ ଅପା ଆଲୋ, ମୁଁ ଏଇଠି ଅଛି, ତୋରି ପଛରେ ଅଛି, ତୁ କ'ଣ ଜାଣିପାରୁନୁ?
ଆଉ ତ ଆମେ ମଧ୍ୟ ଜାଣିଛୁ ଆପଣ ଅଭିନୟ ଛଡ଼ା କିଛି ଦିନ ମଧ୍ୟ କିଛି ବର୍ଷ ଆପଣ ପରିଚାଳନା ଦାୟିତ୍ୱ ମଧ୍ୟ ନେଇଥିଲେ। ତ ଅଭିନୟ କରିବାଟା ସହଜ ନା ପରିଚାଳନା ଦାୟିତ୍ୱ ନେବାଟା ସହଜ?
ନା, ପରିଚାଳନା ଦାୟିତ୍ୱ ବି ସହଜ।
କିନ୍ତୁ ଅଭିନୟ ହେଉଛି ଗୋଟେ ଚରିତ୍ର ଭିତରେ ବାନ୍ଧି ରହିବା କଥା।
ଆଜ୍ଞା।
କିନ୍ତୁ ଗୋଟେ ପରିଚାଳକ 200 ଜଣଙ୍କର କଥା ବୁଝିବା ନିହାତି ଭାବରେ କଷ୍ଟଦାୟକ କଥା, କିନ୍ତୁ ଆପଣ କହୁଛନ୍ତି ସହଜ, ଏହା କେମିତି ସମ୍ଭବ?
ଏଇଟା ସମ୍ଭବ ଏଇଥିପାଇଁ ମୁଁ କହୁଛି, ଯଦି ମାଲିକଙ୍କର ସହଯୋଗ ଥିବ, ଯିଏ ପ୍ରଯୋଜକ ଯଦି ବିଶେଷ କରି ତ ମନି ମ୍ୟାଟର୍, ଯଦି ସେଇଟା କ୍ଲିଅର୍ ଅଛି, ତାହେଲେ ଜଣେ ପରିଚାଳକଙ୍କୁ ଆଉ ଅସୁବିଧା କିଛି ପଡ଼ିବାକୁ ପଡ଼ିବନି। ସମସ୍ତଙ୍କ କଥା ସେ ବୁଝିପାରିବ, କେବଳ ଶାରୀରିକ ପରିଶ୍ରମ ଟିକେ ପଡ଼ିବ। ଆଉ ଯେହେତୁ ଆମେ କଳାକାର, ଏ ସଂସ୍ଥାରେ ଆମେ ଜଡ଼ିତ, ଆମେ ଜୀବନ ବି ବିତେଇବୁ ଏଇଥିରେ, ବିତଉଛୁ ବି। ଦୀର୍ଘ 27 ବର୍ଷ ହେଲାଣି ମୁଁ ତାରି ଭିତରେ ଘାଣ୍ଟି ଚକଟି ହେଇକି ଚାଲିଛି। ତେଣୁ ମୁଁ ଭାବୁଛି ମୋ ପାଇଁ ବହୁତ ସହଜ ଥିଲା।
ତ 27 ବର୍ଷ ପୂର୍ବରୁ ଯେଉଁ ଯାତ୍ରା ନାଟକ ଥିଲା, ସେ ନାଟକ ବା ସେଇ ଯାତ୍ରାର ଚଳଣି, ବର୍ତ୍ତମାନର ଯାତ୍ରା ନାଟକ ଚଳଣି, ୟା ଭିତରେ ତଫାତ୍ କ'ଣ?
ନାଇଁ, ସେତେବେଳର ଚଳଣି ବର୍ତ୍ତମାନର ଚଳଣି ଭିତରେ ବହୁତ ପାର୍ଥକ୍ୟ।
କ'ଣ ତଫାତ୍ ଦେଖୁଛନ୍ତି?
ସେତେବେଳେ ସଂସ୍ଥା ଯେଉଁ ସିଷ୍ଟମ୍ ଚାଲିଥିଲା, ସେ ସିଷ୍ଟମଟି ବର୍ତ୍ତମାନ ନାହିଁ। ବର୍ତ୍ତମାନ ହାଇଫାଇ ସଂସ୍ଥା। ସେତେବେଳେ ନାଟକ ଉପରେ ଦମ୍ ଥିଲା, ନାଟକ ଉପରେ ବେଶୀ ଫୋର୍ସ ଦେଉଥିଲେ ପ୍ରଯୋଜକମାନେ। ବର୍ତ୍ତମାନ ଗୋଟେ ନାଟକରେ ଗୋଟେ କି ଦୁଇଟା କି ତିନିଟା ଚରିତ୍ର ଉପରେ ନାଟକ ଚାଲିଛି। ତେଣୁ ସେଇଟା ଓଡ଼ିଶା ଯାତ୍ରା ଦର୍ଶକ ତ ଅନୁଭବ କରୁଛନ୍ତି। ଆପଣ ଯେଉଁ ପାର୍ଟି ବି ଦେଖନ୍ତୁ, ଦୁଇଟା ତିନିଟା ଚାରିଟା ଚରିତ୍ର ଉପରେ ନାଟକ ଚାଲିଛି, ଆଉ ସେଭଳିଆ ନାଟକ ବି ଆସୁନାହିଁ।
ଆଜ୍ଞା, ତ ମୁଁ କହିବା ପାଇଁ ଚାହିଁବି, ସେତେବେଳେ ଜଣେ ନାଟ୍ୟକାର ଯଦି ବର୍ଷକୁ ଖଣ୍ଡିଏ ନାଟକ କିମ୍ବା ଦୁଇ ଖଣ୍ଡ ନାଟକ ଦେଉଥିଲେ, ବର୍ତ୍ତମାନ ଜଣେ ଜଣେ ନାଟ୍ୟକାର ପ୍ରତ୍ୟେକ ବର୍ଷ ଯାତ୍ରା ପାର୍ଟିରେ 5 ଖଣ୍ଡ 6 ଖଣ୍ଡ ନାଟକ ଦେଉଛନ୍ତି। କିନ୍ତୁ ଦର୍ଶକ ମହଲରେ କମ୍ପ୍ଲେନ୍ ଆସେ, ନାଟକ ରିପିଟ୍ କରାଯାଉଛି, ନାଟକକୁ କପି କରାଯାଉଛି।
ୟା ଉପରେ କ'ଣ କହିବେ?
ନାଇଁ, ସେଇଟା କଥା କ'ଣ କି, ଜଣେ ନାଟ୍ୟକାର ଯେତେବେଳେ ନାଟକ ଲେଖୁଛନ୍ତି, ସିଏ ଗୋଟିଏ ନାଟକ ଯେତେବେଳେ ଲେଖୁଥିଲେ 5 ମାସ 6 ମାସ ପୂର୍ବରୁ ଡିରେକ୍ଟର, ରାଇଟର ଏମାନେ ସମସ୍ତେ ଗୋଟେ ଜାଗାରେ ବସିକି ମାଲିକଙ୍କ ଦ୍ୱାରା ଷ୍ଟୋରି ବିଷୟରେ ଆଲୋଚନା ହେଉଥିଲା, ସେ ଗୋଟେ ଡାଇଗ୍ରାମ କରୁଥିଲେ। ମୁଁ ଯେତିକି ଅନୁଭବ କରିଛି, ଏଇ ଶ୍ରୀଯୁକ୍ତ ସ୍ୱର୍ଗତ ଅନନ୍ତ ଓଝାଙ୍କର ନାଟକ ଲେଖା ଚାଲିଥିଲା ଆକାଶବାଣୀ କଟକ, ମୁଁ ବାଘାଯତୀନରେ ଥିଲାବେଳେ ମୁଁ ଯାଇଥିଲି ଯେତେବେଳେ ସାର୍ଙ୍କ ପାଖକୁ, ସାର୍ ପୁରୀରେ ଥିଲେ। ରବିବାବୁ ଯିଏ ପ୍ରଯୋଜକ ଥିଲେ, ସେ ତାଙ୍କୁ ପୁରୀରେ ନେଇଥିଲେ ଗୋଟେ ସମୁଦ୍ର କୂଳ ଲଜ୍ରେ। ସେ ପରିବେଶକୁ ଦେଖିବେ, ମାଇଣ୍ଡଟାକୁ ସ୍ଥିର କରିବେ, ସଂଳାପ ଲେଖିବେ, ଷ୍ଟୋରିଟାକୁ ବନେଇବେ। ସେ ଜିନିଷ ଏବେ ଆଉ କାହିଁ ନାହିଁ। କାହିଁକି ନା ବର୍ତ୍ତମାନ ସାର୍ମାନେ ଏଠୁ ନାଟକ ସାରିଲେ ଏ କୋଣାର୍କ ଗଲେ, କୋଣାର୍କରୁ ନାଟକ ସାରିଲେ ରାଜଧାନୀ ଗଲେ, ଏଇ ସିଷ୍ଟମଟି ବର୍ତ୍ତମାନ ଚାଲିଛି। ତେଣୁ ଅଳ୍ପ ସମୟ ଭିତରେ ଯେହେତୁ ନାଟକ ଲେଖା ଚାଲିଛି, ନିଶ୍ଚିତ ଚିନ୍ତାଧାରା ଅଲଗା ପ୍ରକାର ହେବା ପାଇଁ ସମୟ ଆବଶ୍ୟକ, ସେ ସମୟ ମିଳୁନାହିଁ। ତେଣୁ ସଂଳାପ କେଉଁଠି କେମିତି କ'ଣ ମିଶି ଯାଉଥିବ ନିଶ୍ଚିତ ଭାବରେ।
ତ ଆପଣଙ୍କର ବିବାହ ଯାତ୍ରାରେ?
ଆଜ୍ଞା।
ଲଭ୍ ମ୍ୟାରେଜ୍ ନିହାତି ଭାବରେ।
ଆଜ୍ଞା, ବାଘାଯତୀନ ପାର୍ଟିରେ।
ଆଜ୍ଞା, ବାଘାଯତୀନ ଲୋକନାଟ୍ୟ।
ଆଜ୍ଞା।
ତ ପ୍ରପୋଜ କିଏ କରିଥିଲେ, ଆପଣ ନା ସେ?
ନାଇଁ, ମୁଁ।
ଆଚ୍ଛା, ତ ପ୍ରପୋଜ କଲା ସାଙ୍ଗେ ସାଙ୍ଗେ ସେ ହଁ ମାରିଲେ?
ନାଇଁ, ବହୁତ ଷ୍ଟ୍ରଗଲ୍ ହେଇଛି ସେ ବାବଦରେ, କ'ଣ କହିବି ସେ। ନାଇଁ, ଯାତ୍ରା ଛାଡ଼ିବା କଥା ମଝିରେ ଥରେ ଭାବି ନେଇଥିଲି, ଏବେ ଆଉ ସେଇଟା ଚିନ୍ତାଧାରା ନାହିଁ। କାହିଁକିନା ଏଇ 27 ବର୍ଷ ଭିତରେ ମୋ ପୁଅ 21 ବର୍ଷର ହେଲାଣି। ପୁଅ ଡି ଫାର୍ମା କମ୍ପ୍ଲିଟ୍ କରିକି ବି ଫାର୍ମା ଷ୍ଟାର୍ଟ କରିଛି। ହଁ, ତେଣୁ ଗୋଟାଏ ପୁଅ, ଆଉ ବି କିଛି ନାହିଁ। ବୋଉ ତ ଚାଲିଗଲେ, ପାଟିରେ ଥିଲାବେଳେ ବୋଉ ଚାଲିଗଲା, ମୁଁ ଠିକ୍ ଟାଇମ୍ ଦେଇପାରିଲିନି, କେବଳ ଖାଲି କ୍ରିୟାକର୍ମ କରିବା ପାଇଁ ଯାଇଥିଲି। ବାପା ଅଛନ୍ତି, ବାପା ମୋର ରେଲୱେ ରିଟାୟାରମେଣ୍ଟରେ ଲୋକ। ତେଣୁ ତା ଭିତରେ ନିଜକୁ ଆଡ଼ଜଷ୍ଟ କରି ଆମେ ଚାଲିଛୁ ଆଉ।
ଆଜ୍ଞା, ଯାତ୍ରା ଯେଉଁ ଆଇଟମ୍ ଡ୍ୟାନ୍ସରକୁ ଅଣାଯାଉଛି ବା କୌଣସି ଅତିଥି କଳାକାରକୁ ଅଣାଯାଉଛି?
ମୁଁ ଆଜ୍ଞା ଫୁଲ୍ ବିରୋଧୀ ସେ ବାବଦରେ। କାହିଁକିନା ଗତ ବର୍ଷ ରାଜଧାନୀ ଅପେରାରେ ଥିଲାବେଳେ ଆମେ ଗୋଟେ ସେମିତି ଦୟା ବାବୁ, ରୁଦ୍ରବାବୁ, ଜୀବନ ଭାଇ, ତ୍ରିଲୋଚନ ଭାଇ, ମୁଁ, ଆମେ ସମସ୍ତେ ଅପୋଜ କରିଥିଲୁ। ସେ ବାବଦରେ ବିଭିନ୍ନ ପ୍ରକାର କମେଣ୍ଟ ଆସିଲା। କିଛି ଲୋକ ତାକୁ ଗ୍ରହଣ କରୁଛନ୍ତି, ଆଉ କିଛି ଲୋକ ବି ଗ୍ରହଣ କରୁନାହାନ୍ତି। ଯେଉଁମାନେ ପ୍ରକୃତ ଯାତ୍ରା ଦର୍ଶକ, ଯାତ୍ରା ଦେଖିବା ପାଇଁ ଆସୁଛନ୍ତି, ସିଏ ଆମର ବର୍ତ୍ତମାନ ଯାତ୍ରା ପାର୍ଟିରେ ବି ଯେଉଁ ସିଷ୍ଟମେଟିକ୍ ଚାଲିଛି ରେକର୍ଡ଼ ଡ୍ୟାନ୍ସ, ତାକୁ ବି ସେମାନେ ନାପସନ୍ଦ କରୁଛନ୍ତି। ଯଦି 4ଟା ଡ୍ୟାନ୍ସ ପାଇଁ ରେଡ଼ି କରାହେଉଛି, ଉଠି ଆସି ଦର୍ଶକ କିଛି ବି କହୁଛନ୍ତି, ଡ୍ୟାନ୍ସ ବନ୍ଦ କର, ନାଟକ ଷ୍ଟାର୍ଟ କର, ନାଟକର କେତେ ଦମ ଅଛି ଦେଖାଅ। ତେଣୁ ମୁଁ ସେ ବାବଦରେ ସମ୍ପୂର୍ଣ୍ଣ ଭାବରେ ବିରୋଧୀ। କିନ୍ତୁ ଆଉ ଗୋଟେ ଚିନ୍ତାଧାରା ନେଇ ଆମେ ବି ଭାବୁଛୁ ଯେ ଯେହେତୁ ମାଲିକମାନେ ତାଙ୍କ ରୋଜଗାର କରିବା ପାଇଁ ଏ ପନ୍ଥାକୁ ଆପଣେଇଛନ୍ତି।
ସେଥିପାଇଁ ଦାୟୀ ଆପଣ କାହାକୁ ଦେବେ, ଦର୍ଶକ ନା ମାଲିକ ନା ଆପଣଙ୍କର କମିଟି ମେମ୍ବର?
ନାଇଁ, ଏଇଟା ହେଉଛନ୍ତି ଦର୍ଶକଙ୍କର ଭୁଲ। କ୍ଷମା କରିବ ଦର୍ଶକ ବନ୍ଧୁ, କହିବା ପାଇଁ ଏଇଥିପାଇଁ ବାଧ୍ୟ ହେଉଛି ଯେ ଯଦି ଆପଣମାନେ ଦର୍ଶକ ହିସାବରେ ସମସ୍ତେ ଅପୋଜ କରନ୍ତେ ଯେ ନାଇଁ, ଯାତ୍ରାରେ ଅଶ୍ଳୀଳତା ହେବ ନାହିଁ, ଯାତ୍ରାରେ ମେଲୋଡ଼ି ଗୀତ ଯାହା ହେବ, କିନ୍ତୁ ବାହାର ଆଇଟମ୍ ଗାର୍ଲ ବା ଟିଭି ସିରିଏଲ୍ ବା ସେ ଚଳଚ୍ଚିତ୍ର ଆର୍ଟିଷ୍ଟ ଏମାନେ କେହି ବି ୟା ଭିତରକୁ ଆସିବେ ନାହିଁ। ଆମେ ଯାତ୍ରା ଦେଖିବାକୁ ଆସିଛୁ, କାହିଁକିନା ଯାତ୍ରା ହେଉଛି ଓଡ଼ିଶାର ଗର୍ବ, ଉତ୍କଳର ଗର୍ବ ଏଇଟା।
କିନ୍ତୁ ଆପଣ ଯେଉଁ ଆଇଟମ୍ ଡ୍ୟାନ୍ସରଙ୍କ ପାଖରେ ଅଶ୍ଳୀଳତା ଅଛି ବୋଲି କହିଲେ, କିନ୍ତୁ ସେଇ ଆଇଟମ୍ ଡ୍ୟାନ୍ସର ମାନେ କମ୍ପ୍ଲେନ୍ କରନ୍ତି ଯେ ଯାତ୍ରାରେ ଅଶ୍ଳୀଳତା ଅଛି, ଟିପ୍ ଟିପ୍ ବର୍ଷା ପାଇଁ ଡ୍ୟାନ୍ସ ହେଉଛି ଅଶ୍ଳୀଳତା ଅଛି, ରେପ୍ ସିନ୍ ଅଶ୍ଳୀଳତା ଅଛି, ତା ବିଷୟରେ କ'ଣ କହିବେ?
ନାଇଁ, ରେପ୍ ସିନ୍ ଅଶ୍ଳୀଳତା କେମିତି ହେବ? ରେପ୍ ସିନ୍ଟା କ'ଣ, ଆମେ ଗୋଟେ ସେଟା ଅଭିନୟ ମାଧ୍ୟମରେ ଦେଖାହେଉଛି ନା।
ଟିପ୍ ବର୍ଷା ପାଣି।
ଟିପ୍ ଟିପ୍ ବର୍ଷା ପାଣି ଯେ ଯେଉଁ କିଏ ବାଇଚାନ୍ସ ଏମିତି କରନ୍ତି, ମୁଁ କହିଲି ଗୋଟେ କଥା ନା, ଯଦି ଦର୍ଶକମାନେ ଅପୋଜ କରନ୍ତେ ତାକୁ ବି ଯେ ନାଇଁ, ଏମିତି ରେକର୍ଡ଼ ଡ୍ୟାନ୍ସ କରନା, ତାହେଲେ ମାଲିକମାନେ ଅଟୋମେଟିକ୍ ବନ୍ଦ କରିଦିଅନ୍ତେ। ଗୋଟେ ଜାଗା, ଦୁଇ ଜାଗା, ତିନି ଜାଗା, ପାଞ୍ଚ ଜାଗା, 10 ଜାଗା ଯେତେବେଳେ ହେବ, ଅଟୋମେଟିକ୍ ଚେଞ୍ଜ ହେଇଯିବ ସବୁ।
ଯାହା ହଉ, ଆପଣ ଏତେ ସମୟ ଧରି ଆମ ସହିତ ବାର୍ତ୍ତାଳାପ କଲେ, ସେଥିପାଇଁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।
ନମସ୍କାର।